ଆଗକୁ ମଧ୍ୟ ଆପଣଙ୍କ ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରିବା। ଆଜି ଆମର କିଛି ସ୍ପେଶାଲ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନଙ୍କର ଆଜି ବର୍ଥଡେ ରହୁଛି। ଆମ ତରଫରୁ ୱିଶେସ୍ ସେମାନଙ୍କୁ ଜଣାଇଦେବୁ। ଆଜି ଭୁବନେଶ୍ୱର ବିଶ୍ୱଜିତଙ୍କର ଆଜି ଶୁଭ ଜନ୍ମଦିନ। Happy birthday Biswajit.
କଳାହାଣ୍ଡିର ପିଣ୍ଟୁଙ୍କର ଆଜି ଜନ୍ମଦିନ। ପିଣ୍ଟୁ, ଆପଣଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା।
ଜଗତସିଂହପୁରର ଆଦିତ୍ୟଙ୍କର ଆଜି ଶୁଭ ଜନ୍ମଦିନ। ଆଦିତ୍ୟ, many many happy returns of the day.
ପୁରୀର ପ୍ରଣୀତାଙ୍କର ଜନ୍ମଦିନ। ପ୍ରଣୀତା, wish you very happy birthday.
Jajpur ଜ୍ୟୋତିସ୍ମିତାଙ୍କର ଆଜି ମଧ୍ୟ ଶୁଭ ଜନ୍ମଦିନ। ଆପଣଙ୍କୁ ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ।
କେନ୍ଦ୍ରାପଡ଼ାର ଶୁଭସ୍ମିତାଙ୍କର ଆଜି ହେଉଛି ଜନ୍ମଦିନ। ଶୁଭସ୍ମିତା, ଆପଣଙ୍କୁ ଜନ୍ମଦିନ ବହୁତ ଶୁଭେଚ୍ଛା ପ୍ରଣାମ ଓଡ଼ିଶା ତରଫରୁ।
ସୋରର ମାନସଙ୍କର ଆଜି ଶୁଭ ଜନ୍ମଦିନ। ମାନସ, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ତୁଳସୀପୁରର କାଶ୍ମୀଙ୍କର ଜନ୍ମଦିନ। କାଶ୍ମୀ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜନ୍ମଦିନର। ଆଜିର ଦିନ ଆପଣଙ୍କର ବେଶ ଖୁସିରେ କଟୁ।
ବ୍ରହ୍ମପୁର ହୁମାର ପୀତବାସଙ୍କର ଆଜି ଶୁଭ ଜନ୍ମଦିନ। ପୀତବାସ ସାର୍, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ।
ଅନୁଗୁଳ ଜିତେନ୍ଦ୍ରଙ୍କର ଆଜି ହେଉଛି ଜନ୍ମଦିନ। ଜିତେନ୍ଦ୍ର, wish you very happy birthday.
ଆମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜନ୍ମଦିନ ଅବସରରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ କାର୍ଯ୍ୟକ୍ରମ ଜରିଆରେ ନିଜର କିମ୍ବା ସମ୍ପର୍କୀୟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ 7 ଦିନ ଆଗରୁ ନାଁ, ଠିକଣା ଆଉ ଫଟୋ ଆମକୁ ହ୍ୱାଟସଆପ୍ କରନ୍ତୁ। ଆମେ କରିବୁ ଆପଣଙ୍କ ଡେକୁ ଆଉ ଟିକେ ସ୍ପେଶାଲ।
ଆମ ସହିତ ଅଛନ୍ତି ଡକ୍ଟର ଅବଶ ପରିଡ଼ା ଅଛନ୍ତି ଏବଂ ତାଙ୍କ ସହିତ ଆମେ ବହୁତ ଗୁଡ଼ିଏ ଦିଗକୁ ନେଇକି ଆମେ ଆଲୋଚନା କରୁଛୁ। ଆଉ କିଛି ଦିଗ ମଧ୍ୟ ରହିଛି ଯାହାକୁ ଆପଣ ବୁକ୍ରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଟ୍ରାନ୍ସଜେଣ୍ଡର ଇନ୍ଇକ୍ୱାଲିଟିକୁ ନେଇକି ଆପଣ ରିସର୍ଚ୍ଚ କରିଛନ୍ତି, ତାକୁ ନେଇକି ମଧ୍ୟ ଆପଣ କିଛି ଟପିକ୍ ମଧ୍ୟ ଲେଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ପୂର୍ବରୁ ଯେଉଁ ମାନସିକତା ଦେଖୁଥିଲୁ ତୃତୀୟ ଲିଙ୍ଗଙ୍କୁ ନେଇକି, ସେ ମାନସିକତାରେ ପରିବର୍ତ୍ତନ ଆସିଥିବା ଆପଣ ଦେଖନ୍ତି କି? ହୋମୋସେକ୍ସୁଆଲିଟିକୁ ନେଇକି ଆଗରୁ ଯେଉଁ ମାନସିକତା ସମାଜ ଭିତରେ ବଞ୍ଚିଥିଲା ବା ଲୋକଙ୍କ ଭିତରେ ଥିଲା, ସେ ଧୀରେ ଧୀରେ ଲୋପ ପାଇବା ଆପଣ।